ଆମେ ଚାଲିଲୁ ପ୍ଲାଣ୍ଟ ଭିତରକୁ। ଆଉ ପ୍ଲାଣ୍ଟ ଭିତରେ ତ ପଶିବ ମାନେ ସେଫ୍ଟି ଫାଷ୍ଟ। ଆଉ ଯେତେ ଧୂଳି ଉଡ଼ୁଛି, ମାନେ ଭୟଙ୍କର ଧୂଳି ଉଡ଼ୁଛି, ସେଥିପାଇଁ ମାସ୍କ ଲଗାଇବାକୁ ପଡ଼ୁଛି। ଆକ୍ଚୁଆଲି ଆଗରୁ ଏତେ ଷ୍ଟ୍ରିକ୍ଟ ନଥିଲା, ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି କି ଗେଟ୍ରେ ଏଣ୍ଟ୍ରି ମାତ୍ର ସେଫ୍ଟି ହେଲମେଟ୍। ଆଉ ଯଦି ଗାଡ଼ିରେ ଯାଉଛ, ଫାଷ୍ଟ ସିଟ୍ ହଉ କି ମଝି ସିଟ୍ ହଉ, ସିଟ୍ ବେଲ୍ଟ ଲାଗିବାଟା ଫାଇନାଲ୍, ନାଇଁ ତ ଗାଡ଼ିର ପାସ୍ ବନ୍ଦ କରାଯିବ। ଆମ ଇଏ ଡ୍ରାଇଭର ଭାଇକି ୱାର୍ଣ୍ଣିଂ ଦିଆ ସରିଲାଣି ଦୁଇଥର। ଯଦି ଏଥର ମଝିରେ କିଏ ସିଟ୍ ବେଲ୍ଟ ନଦେଲା, ଜୟ ଜଗନ୍ନାଥ, ଗାଡ଼ି ବାହାରେ।
ଜୟ ଜଗନ୍ନାଥ।
ଆଉ
କେତେବେଳେ ହିନ୍ଦୀ, କେତେବେଳେ ଓଡ଼ିଆ କଣ?
ହଁ, ବଢ଼ିଆ ଏଇଟା ଗୋଟେ।
ହଁ କନା।
ହଁ, ବଢ଼ିଆ କହୁଛ।
ଆଉ
ସବୁ ସମସ୍ତେ ସେଫ୍ଟିରେ ଚଲାଇବ, ପାଳନ ସବୁ ମାନ ଗାଡ଼ି ଚଲା।
ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛ, ଆକ୍ଚୁଆଲି ଆଜିକାଲି ସିଚୁଏସନ୍ ଯେଉଁ ହେଲାଣି, ମାନେ ରୋଡ଼ ଆକ୍ସିଡେଣ୍ଟ ବହୁତ, ପ୍ରତିଦିନ ରୋଡ଼ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଗାଡ଼ି ପୁରା ନିୟମରେ ଚଳାନ୍ତୁ, ବେଶୀ ସ୍ପିଡ଼ରେ ଯାଆନ୍ତୁ ନାହିଁ। ଆଉ କୁହୁଡ଼ି ବି ପଡ଼ୁଛି, ସେଥିପାଇଁ ବି ସତର୍କ ରୁହନ୍ତୁ ସକାଳେ ଆଉ ରାତି ପାଇଁ। ଆଉ ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ। ଖାଲି ଆମେ ପ୍ଲାଣ୍ଟରେ ନାହିଁ, ପ୍ଲାଣ୍ଟ ବାହାରିଲା ପରେ ବି ସେ ହେଲମେଟ୍ ୟୁଜ୍ କରନ୍ତୁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ।
ସବସ୍କ୍ରାଇବ୍ KND।